ସ୍ୱାଧୀନତାର 70 ଦଶକ ପାର ହୋଇଗଲାଣି, କିନ୍ତୁ ଏବେ ବି ଓଡ଼ିଶାର ବହୁ ସ୍ଥାନରେ ଜନସାଧାରଣ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାର ଦେଖିବାକୁ ମିଳିଛି। କେଉଁଠି ବିଧବା ଭତ୍ତା ତ ଆଉ କେଉଁଠି ବିଜୁ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ହେଉଛି ବାଟମାରଣା। ଦୌଡ଼ି ଦୌଡ଼ି ପାଦ ଚପଲ ଘୋରି ଯାଉ ସତ, କିନ୍ତୁ ଲାଞ୍ଚ ନଦେଲେ କାମ ହୋଇପାରୁନାହିଁ। ଏବେ ତାପମାତ୍ରା ଧୀରେ ଧୀରେ ବଢ଼ିବା ସହିତ ବହୁ ସ୍ଥାନରେ ଜଳକଷ୍ଟ ଦେଖିବାକୁ ମିଳୁଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତରେ ଦୁଧିଆର ଗ୍ରାମରେ ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ହେବ ଉକ୍ତ ଗ୍ରାମବାସୀ ଟୋପାଏ ପାଣି ପାଇଁ ଡହଳବିକଳ ହେଉଥିବାର ଦେଖାଯାଉଛି। ପାଣି ଟୋପାଏ ପାଇଁ ଅତି କମରେ 1 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ୁଛି।
ଷ୍ଟାର୍ଟ। ତୁମେ ଏତେ ବାଟରୁ କ'ଣ ପାଇଁ ପାଣି ନେଉଛ?
ପାଣି ନାହିଁ ସାହିରେ। ଆମେ କୂଅରୁ 1 କିଲୋମିଟର ପାଣି ଆସିକି ନେଉଛୁ, 2-3 କିଲୋମିଟର। ଆଉ ପାଣି ନାହିଁ। ଆମେ ସରପଞ୍ଚ ପାଖକୁ ଗଲୁ, ଯାଇକି ରଣପୁର ଧାଇଁଲୁ, ହେଲେ ପାଣି ହଁ ଦବୁ ଦବୁ କହୁଛନ୍ତି, ଦଉନାହାନ୍ତି। ଆମେ ଗୋଳିଆ ପାଣି ଖାଇକି ରୋଗ ହଟା ସବୁ ହେଉଛି।
ଆଚ୍ଛା, ଆଜି କେତେ ଦିନ ହେଲା ପାଣି ନାହିଁ?
କିଡ଼ନୀରେ 3-4 ଜଣ ମରିଗଲେଣି ଏଇ ଗୋଳିଆ ପାଣି ଖାଇକି।
ଆଜି କେତେ ଦିନ ହେଲା ପାଣି ନାହିଁ?
ପାଣି ଆଉ ଖରାଦିନେ ତ ମାସ ଯାକ ରହୁନି, ଆଉ 3-4 ମାସ ଯାକ ପୁରା ଶୁଖିଲା। ଆଉ
ତ ଏଥିପାଇଁ ତୁମେ ପାଣି କେଉଁଠୁ ଆଣୁଛ?
ଆଣୁଛୁ ଗୋଟେ ଏଇ ଗୋଳିଆ ପାଣି କୂଅରୁ ଆଣୁଛୁ, ପୁଣି ଯାଇକି ବନ୍ଧରୁ ଗୋଟେ ଆଣୁଛୁ, ଅଧିକ ବାଟ ହବ ବୋଲି ଆଉ ଗୋଟେ ପୋଚରା ଗୋଳିଆ ପାଣି ଖାଉଛୁ।
ଆଚ୍ଛା, ଏଇ ସମ୍ପର୍କରେ ତୁମେ କାହାକୁ କହିଛ, ଜଣେଇଛ?
ହଁ, ସରପଞ୍ଚ ପାଖକୁ ଦୁଆରକୁ ଗଲୁ, ତାପରେ ରଣପୁର ଗଲୁ, ତାପରେ ଧାଉଁଛୁ। ତାପରେ ଏମିତି ହଁ ହଁ ଦେବେ ବୋଲି କହୁଛନ୍ତି, ହଁ ତମର ଅର୍ଡ଼ର ଆଇଲାଣି ଦେବେ ବୋଲି କହୁଛନ୍ତି। ହେଲେ ଆସିକି 5-6 ବର୍ଷ 7 ବର୍ଷ ହେଲା କିଛି ଶୁଣୁନାହାନ୍ତି।
ଏ ବିଷୟରେ ଆମର ପ୍ରତିନିଧି ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କୁ ସାକ୍ଷାତ କରି ପଚାରିବାରୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ସମସ୍ୟା ହେଲା କି ରାଜସୁନାଖଳା ପଞ୍ଚାୟତ ଦୁଧିଆଠାରେ ଲୋକ ଜଳର କଷ୍ଟ ଭୋଗୁଛନ୍ତି, ସେଥିପାଇଁ ଆପଣ କ'ଣ କହିବେ?
ଜଳ ସମସ୍ୟା ପ୍ରକୃତରେ ବହୁତ ଜାଗାରେ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ କରାଗଲେ ମଧ୍ୟ ସରକାରଙ୍କ ତରଫରୁ ପାଇପ୍ ଲାଇନ୍, ଟ୍ୟୁବୱେଲ୍, ଯେଉଁଟାକି ଆମର ଆ ତରଫରୁ ମଧ୍ୟ ବିନା ଇଲେକ୍ଟ୍ରିରେ ସୋଲାର ସିଷ୍ଟମର ମଧ୍ୟ ଆମର ଗୁଡ଼ିଏ ଜାଗାରେ ମଧ୍ୟ ବୋରୱେଲ୍ କରାଯାଇଛି, ପମ୍ପ ଲଗା ହେଇକି, ମୋଟର ଲଗା ହେଇକି ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଲୋକଙ୍କୁ ଡ୍ରିଙ୍କିଂ ୱାଟର ଦେବା ପାଇଁ। ତଥାପି ବହୁତ ଜାଗାରେ ସମସ୍ୟା ରହିଛି, ଘୋର ସମସ୍ୟା ରହିଛି। ସୁନାଖଳାରେ କେତୋଟି ହାମଲେଟ୍ ଭିଲେଜରେ, କେତୋଟି ଗାଁରେ ବହୁତ ବଡ଼ ସମସ୍ୟା ରହିଛି, ଯେଉଁଟାକି ଦୁଧିଆ ବୋଲି ଗୋଟିଏ ଛୋଟିଆ ଗାଁଟିଏ ଅଛି, ସେଠି ପାଣି ପାଇପ୍ ଲାଇନ୍ ଆଜି ପର୍ଯ୍ୟନ୍ତ ଯାଇନି। ଟ୍ୟୁବୱେଲ୍ ପାଇଁ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ଟ୍ୟୁବୱେଲ୍ ଆସିନି। ମୁଁ ଆଜି କଣ୍ଟାକ୍ଟ କରୁଥିଲି ଆମର RWSS executive ଇଞ୍ଜିନିୟରକୁ, ତାଙ୍କୁ କହିଛି ସେ ଗୋଟେ ଇମିଡ଼ିଏଟ୍ ଟ୍ୟୁବୱେଲ୍ ଆମର ଦୁଧିଆ ଗ୍ରାମରେ କରି ପାଣିର ଯୋଗାଣ ବ୍ୟବସ୍ଥା ନିଶ୍ଚିତ କରିବେ ଏବଂ ପାଇପ୍ ଲାଇନ୍ ପାଇଁ ମଧ୍ୟ ସୋଲାର ଆଉ ପାଇପ୍ ଲାଇନ୍ ପାଇଁ ମଧ୍ୟ ସେଇ ଦୁଧିଆ ଗାଁରେ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଯାଇଛି। ପ୍ରପୋଜାଲ୍ ସାଙ୍କସନ୍ ହେଇକି ଆସିଲେ ଏଇ କରୋନା ପାଇଁ, କୋଭିଡ଼-19 ପାଇଁ ଡିଲେ ହେଇଗଲା, ନହେଲେ ମାର୍ଚ୍ଚର ଆଉ ଏପ୍ରିଲ ମାସ ଭିତରେ ଏ କାର୍ଯ୍ୟକ୍ରମ ସବୁ କମ୍ପ୍ଲିଟ୍ ହେଇଥାନ୍ତା। ପ୍ରତ୍ୟେକ ପ୍ରୋଜେକ୍ଟ ସବୁ ଆପ୍ରୁଭାଲ୍ ହେଇକି ଥିଲା, ଏଇ କୋଭିଡ଼-19 ଯୋଗୁଁ ଡିଲେ ହେଇଗଲା। ସେଥିପାଇଁ ଆମେମାନେ ମଧ୍ୟ ବହୁତ ଦୁଃଖିତ। ଲୋକମାନେ ଯେଉଁ କଷ୍ଟ ଦୁଃଖ ଯନ୍ତ୍ରଣାରେ ଅଛନ୍ତି ପାଣି ପାଇଁ, ଏ କରୋନା ପାଇଁ, ସେଥିପାଇଁ ଲୋକମାନେ ଜନସାଧାରଣମାନେ ବହୁତ ସହଯୋଗ କରିଥିବାରୁ ମୁଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ।
ଧନ୍ୟବାଦ।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।